ଚାଷୀଙ୍କୁ ନେଇ ରାଜନୀତି ଜୋରଦାର ହେବାରେ ଲାଗିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ତେଜିବାରେ ଲାଗିଛି ବିବାଦ। ଓଡ଼ିଶାର ଚାଷୀଙ୍କ ଦାବିକୁ କେନ୍ଦ୍ର ଅବହେଳା କରିବା ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜୁ ଜନତା ଦଳ। ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଦାବି କରି ଓଡ଼ିଶା ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ଏନେଇ କେନ୍ଦ୍ରକୁ ରାଜ୍ୟ ସରକାର ଦାବି ଜଣାଇଥିଲେ, କିନ୍ତୁ କେନ୍ଦ୍ର ଏହାକୁ ଗ୍ରହଣ କରିବା ପରିବର୍ତ୍ତେ କଟାକ୍ଷ କରି ଚିଠି ଲେଖିଛି। ଚିଠିରେ ଧାନର ସର୍ବନିମ୍ନ ମୂଲ୍ୟ 1550 ଟଙ୍କାରୁ ଅଧିକ ବୃଦ୍ଧି କରାଯିବ ନାହିଁ ବୋଲି ଲେଖାଯାଇଛି। ଏପରିକି ଚାଷୀଙ୍କୁ ବ୍ୟଙ୍ଗ କରି ଲେଖାଯାଇଛି, ଯଦି ଚାଷୀଙ୍କୁ ଏ ମୂଲ୍ୟ ନ ପୋଷାଉଛି ତେବେ ସେମାନେ ଖୋଲା ବଜାରରେ ସେମାନଙ୍କର ଧାନକୁ ବିକନ୍ତୁ, ଯାହାକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ସର୍ବଦଳୀୟ ମିଟିଂ ବସିକିନା ଯେତେବେଳେ ପ୍ରସ୍ତାବ ପାରିତ ହେଲା ଯେ 2930 ଟଙ୍କା କରାଯିବ, ଚାଷୀଙ୍କୁ କାହିଁକି ଏଭଳି ଉପହାସ କରାଯାଇକିନା ମାତ୍ର 80 ଟଙ୍କା ବଢ଼ାଗଲା? ଇଏ ଗୋଟେ ବିଶାଳ ଷଡ଼ଯନ୍ତ୍ର ତିଆରି କରାଯାଇଛି। ଆଜି କିଷାନ ମୁକ୍ତ ଭାରତ କରିବା ପାଇଁ କି ଏ ଯେଉଁ ଯୋଜନା, ଆକୁ କେବେ ବି ବିଜୁ ଜନତା ଦଳ ବରଦାସ୍ତ କରିବନି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼େଇ ହେବ। ଚାଷୀ କ'ଣ ମାଗୁଛନ୍ତି? ସବୁ ଜିନିଷରେ ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେଖନ୍ତୁ, ଯେଉଁଠିକି ଯିବେ ଆଜି ଗୋଟେ ପେଷ୍ଟଟା କିଣିଲା ବେଳକୁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଲେଖା ହେଉଛି, ଚାଷୀ ମିନିମମ୍ ସପୋର୍ଟ ପ୍ରାଇସ୍ ମାଗୁଛି, ତାକୁ ମଧ୍ୟ ଆପଣ ଦେବେ ନାହିଁ। ଇଏ କୋଉ ଭଳି? ଇଏ ଆଜି ଚାଷୀ କୂଳକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଉପହାସ କରିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ତାର ଏକ କୁଇଣ୍ଟାଲ ପିଛା 2930 ଟଙ୍କାର ମୂଲ୍ୟ ଧାର୍ଯ୍ୟ କରାଯାଇନି, ଆବଶ୍ୟକ କ୍ଷେତ୍ରରେ ବିଭିନ୍ନ କମ୍ପାନୀକୁ ଯେତେବେଳେ କେନ୍ଦ୍ର ସରକାର ଛାଡ଼ ଦେଇପାରୁଛନ୍ତି, ଆଜି ଏ ଓଡ଼ିଶା ମାଟି ଏ ଚାଷୀ କୂଳ ପାଇଁ ଯେଉଁ ଦାବି କରୁଛି ସେ ଦାବି ସମ୍ପୂର୍ଣ୍ଣ ଭାବେ ପୂରଣ ହେବା ପର୍ଯ୍ୟନ୍ତ ଆମ ଦାବି ଚାଲୁ ରହିବ।
ଚାଷୀଙ୍କୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ତୀବ୍ର ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିବାଦ ତେଜିବାରେ ଲାଗିଛି। ଓଡ଼ିଶାର ଚାଷୀଙ୍କ ଦାବିକୁ କେନ୍ଦ୍ର ଅବହେଳା କରୁଛି ବୋଲି କୁହାଯାଇଛି, କାରଣ ଏହା ପୂର୍ବରୁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇସାରିଛି ଯେ 2930 ଟଙ୍କା କରାଯାଉ ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ରାଶି। କିନ୍ତୁ କେନ୍ଦ୍ର ସରକାର ଏହାକୁ 1550 ଟଙ୍କାରେ ସୀମିତ ରଖିଛନ୍ତି ଏବଂ କିଛିଦିନ ତଳେ ରାଜ୍ୟର ଚିଠିର ଜବାବରେ କେନ୍ଦ୍ର କହିଛି ଯେ ଯଦି ଚାଷୀଙ୍କୁ ନ ପୋଷାଉଛି 1550 ଟଙ୍କା, ତାହେଲେ ସେମାନେ ଖୋଲା ବଜାରରେ ଧାନ ବିକ୍ରି କରିପାରିବେ। ଏକଥାକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ରାଜ୍ୟପାଳଙ୍କୁ ଭେଟୁଛି ବିଜେଡିର ଏକ ପ୍ରତିନିଧି ଦଳ ଏବଂ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ପ୍ରାକ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ କୁଇଣ୍ଟାଲ ପିଛା ଚାଷୀ ଯେତିକି ଖର୍ଚ୍ଚ କରୁଛି ତାର ଦେଢ଼ ଗୁଣା ସେ ପାଇବା ଦରକାର ଏବଂ ପାଇବ ନିଶ୍ଚିତ ଭାବରେ ବିଜେପି ଶାସନ କ୍ଷମତାକୁ ଆସିଲେ। ଏବଂ ଶାସନକୁ ଆସିବାର 3 ବର୍ଷ ପୂର୍ତ୍ତି ହେଇସାରିଲାଣି, 3.5 ବର୍ଷ ପରେ ମଧ୍ୟ ସରକାର ତାଙ୍କର ନିର୍ବାଚନୀ ଇସ୍ତାହାରର ପ୍ରତିଶ୍ରୁତି ପାଳନ କରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଛି ବିଜେଡିର ଆନ୍ଦୋଳନ ଧାନର ଏମଏସପିକୁ ନେଇ? ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି? ମୋ ପ୍ରଶ୍ନ ହେଉଛି ଯେ ବିଜେଡିର ଆନ୍ଦୋଳନ କେମିତି ରହିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ?
ସଂଗ୍ରାମ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ଯୋଉ ଗୃହ କମିଟିର ପ୍ରସ୍ତାବ ଆସିଥିଲା, ସର୍ବଦଳୀୟ ପ୍ରସ୍ତାବ, ତାକୁ ନେଇକି ଯୋଉ ଆଲୋଚନା ହୋଇଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଦୁଇ ଦୁଇ ଥର ବୈଠକ ହୋଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏ ନେଇ କର୍ଣ୍ଣପାତ କରିନଥିବା ଅଭିଯୋଗ ଉଠିଥିଲା ଓ 80 ଟଙ୍କା ମାତ୍ର ବୃଦ୍ଧି ପାଇଥିଲା। ତା ପରଠାରୁ ବାରମ୍ବାର ଚିଠି ଲେଖା ଚାଲିଛି, ଗୃହ କମିଟି ସମୟ ମାଗୁଛି କିନ୍ତୁ ଆସୁନାହିଁ। ଏସବୁ ଭିତରେ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କୁ ଏକ ଲେଟର ଆସିଲା, ଯେଉଁଠିକି କେନ୍ଦ୍ର କୃଷି ମନ୍ତ୍ରଣାଳୟର ଅର୍ଥ ସଚିବ ଯିଏ ଅଛନ୍ତି କେନ୍ଦ୍ରରେ ଅର୍ଥ ପରାମର୍ଶଦାତା, ସିଏ ଲେଖିକି ଦେଲେ ଯେ ଏତିକି ଯଥେଷ୍ଟ। ତେଣୁ ୟାକୁ ନେଇ ଗୋଟେ ବଡ଼ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଓ ସିଧାସଳଖ ଏଇ ସବୁ ଘଟଣାରୁ ଆପଣ ଦେଖୁଥିବେ ଗୋଟେ ବଡ଼ ଧରଣର ଏଠି ଆନ୍ଦୋଳନ ଦେଖାଦେଇଛି। ଏମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ପ୍ରସଙ୍ଗ ରହିବ କ୍ଷମା ମାଗନ୍ତୁ କେନ୍ଦ୍ରର କୃଷି ବିଭାଗ ଏପରି ଏକ ମନ୍ତବ୍ୟ ପାଇଁ। ଦ୍ୱିତୀୟ କଥା ରହିବ ଯେ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କରନ୍ତୁ। ଆଉ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ଚାଷୀଙ୍କୁ ନେଇ ଚାଲିଛି କଥା, ତାହା ହିଁ ସବୁଠୁ ମାନେ ବଡ଼ ପ୍ରସଙ୍ଗ ହୋଇ ରହିଛି ଯେ ଚାଷୀମାନଙ୍କର ଯେଉଁ ମୂଳ ସମସ୍ୟା ରହିଛି ସେ ସମସ୍ୟାକୁ କିପରି କର୍ଣ୍ଣପାତ କରିବେ କେନ୍ଦ୍ର ସରକାର, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କର ବି ଯେଉଁ ଆଭିମୁଖ୍ୟ ରହୁଛି, ଅନେକ ଯୋଜନା, କଲ୍ୟାଣକାରୀ ଯୋଜନା, ଇରିଗେସନ ଫ୍ୟାସିଲିଟି କୁହନ୍ତୁ, ଅନ୍ୟାନ୍ୟ ସବୁ ଯୋଜନା କୁହନ୍ତୁ, ତାକୁ ଯେଉଁ ତ୍ୱରାନ୍ୱିତ କରିବାର ପ୍ରକ୍ରିୟା, ସେସବୁ ପ୍ରକ୍ରିୟାକୁ ନେଇ ଗୋଟେ ଉଠିଛି ବଡ଼ କଥା ଉଠିଛି। ଆଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବାକୁ ଦାବି କରାଯାଇଛି। ଏଇ କଥା ହୁଏତ ବିଧାନସଭାରେ ମଧ୍ୟ ଉଠିପାରିବ। ଆମ ସହ ଅଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ନାୟକ, ଏଇ ଗୋଟାଏ ଆନ୍ଦୋଳନ ଚାଲିଛି, ଗୃହ କମିଟି ହେଲା, ସେପଟେ କେନ୍ଦ୍ର ସବୁବେଳେ ଅଭିଯୋଗ ଉଠାଉଛି ଯେ ରାଜ୍ୟ ସରକାର ଠିକ ଭାବେ ଉପସ୍ଥାପିତ କରୁନାହାନ୍ତି କଥାକୁ।
ରାଜ୍ୟ ସରକାର ଉପସ୍ଥାପିତ ବାରମ୍ବାର କରିଛନ୍ତି, କେବଳ ରାଜ୍ୟ ସରକାର ନୁହେଁ, ବିଧାନସଭାରେ ସର୍ବସମ୍ମତ ଭାବେ ପାରିତ ହେଲା। ସବୁ ଦଳ ନିଷ୍ପତ୍ତି କଲେ ଯେ ଆମର ସପୋର୍ଟିଂ ପ୍ରାଇସ୍ ଯେଉଁ ସ୍ୱାମୀନାଥନ କମିଟି କରିଛି 2930 ଟଙ୍କା। ଇଏ ଯିବା ପରେ ମଧ୍ୟ କିନ୍ତୁ ନୀରବ ହେଇକି ରହିଛନ୍ତି, ସେ ସମ୍ପର୍କରେ ଆମକୁ ପଦକ୍ଷେପ ନାହିଁ, ଦିଲ୍ଲୀ ସରକାରଙ୍କର ନିଦ ଭାଙ୍ଗୁନି। ତେଣୁ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ। ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଆସିଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଅଧିକ ତୀବ୍ର କରାଯିବ।
ତେବେ ଏଇଠି ଆଉ ଗୋଟେ କଥା ଉଠୁଛି, ଏମଏସପି କଥା ଉଠୁଛି ଯେ ଏମଏସପିର ପ୍ରୋଭିଜନ ଅନୁସାରେ ସେମାନେ କହୁଛନ୍ତି 80 ଟଙ୍କା ବଢିଲା ଆଉ ତାହା ହିଁ ଯଥେଷ୍ଟ, ଅନ୍ୟପଟେ 2930 ଟଙ୍କା। ଏ ସବୁ ଭିତରେ ଯେଉଁ ଛକା ପଞ୍ଜା ଲାଗି ରହିଛି, କେନ୍ଦ୍ରର ଗୋଟାଏ କଥା ଉଠୁଛି ରାଜ୍ୟ ନିଜ ହିସାବରେ କରିପାରିବେ, କିନ୍ତୁ ତାର ଯେଉଁ ସପୋର୍ଟ ରହୁଛି କେନ୍ଦ୍ରର ତାହା ମିଳୁନି। ଆଉ ଏସବୁ ଭିତରେ କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁତ୍ୱ ଆରୋପ ରହୁଛି ଯେ ଓଡ଼ିଶାର ଯେଉଁ ସବୁ ଯୋଜନା ରହିଛି ଅନେକ ଟଙ୍କା ଆସୁଛି ଫେରି ଯାଉଛି।
ଆଦୌ ନୁହେଁ, କୌଣସି ଯୋଜନା ନୁହେଁ, ବରଂ ମୁଁ କହି ରଖିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିଲି, ଅନ୍ୟ ବିଭାଗର ସେମାନେ ଯେତିକି ବଜେଟରୀ ପ୍ରୋଭିଜନ ଦେଉଥିଲେ ଲଗାତାର ଭାବରେ ବଜେଟରୀ ପ୍ରୋଭିଜନ କଟି କଟି ଯାଉଛି। ମୋତେ ତ ଆଜି ଯାହା ସୂଚନା ମିଳୁଛି ଏନ୍ଆର୍ଜିଏସ୍ରେ ମଧ୍ୟ ପଇସା ସେମାନେ କାଟିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଯେତିକି ଆମର ହକ୍, କିଏ ଦୟା ଦେଖାଉନି। ଆମର ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମର ସବୁ ରାଜ୍ୟକୁ ଯେମିତି ପାଇବା କଥା ଆମେ ସେତିକି ପାଇବା କଥା, ତେଣୁ ଆମେ ପାଇପାରୁନୁ। ଗୋଟିଏ ପଟରେ କୃଷି କର୍ମଣ ପୁରସ୍କାର ଦଉଛ, ଭଲ ପ୍ରଡକ୍ସନ ହେଉଛି, ଗଭର୍ଣ୍ଣମେଣ୍ଟ କୋଅପରେଟ୍ କରିକିରି କିଭଳି ଏଗ୍ରିକଲଚର ସେକ୍ଟରକୁ ବଢ଼ାଇବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଢ଼ାଉଛି, କିନ୍ତୁ ପ୍ୟାଡିର ପ୍ରୋକ୍ୟୁରମେଣ୍ଟ ସପୋର୍ଟିଂ ପ୍ରାଇସଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇଟା ସାଇଣ୍ଟିଫିକ ୱେରେ ସ୍ୱାମୀନାଥନ କମିଟି ହିଁ ଦେଇଛି 2930। ତ ବିଜୁ ଜନତା ଦଳର କେବଳ ବିଧାୟକମାନେ କହିନାହାନ୍ତି, ସବୁ ଦଳର ବିଧାୟକମାନେ କହିଛନ୍ତି it should be 2930। ତେଣୁ ସିଧାସଳଖ ଭାବରେ 2930 ଟଙ୍କା ସେମାନେ ଦେବା ଉଚିତ।
ଶ୍ରୀଯୁକ୍ତ ନାୟକ, ଏବେ ଗୋଟେ ଏପରି ଛକା ପଞ୍ଜା ଆରମ୍ଭ ହେଲାଣି ଶାସକ ଦଳ ଭାରତୀୟ ଜନତା ପାର୍ଟି ସହ ଯେ ଗତକାଲି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ ଗୋଟେ ରାଜନୈତିକ ଦଳ ବିରୋଧରେ। ଏଇ ରାଜନୈତିକ ଛକା ପଞ୍ଜା ଆଉ କେତେ ଦୂର? କାରଣ ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଶାଣିତ କଥା କହିଛନ୍ତି, ଏଥର ପ୍ରଥମ ଥର ଭାରତୀୟ ଜନତା ପାର୍ଟିକୁ ଖୋଲା ଟାର୍ଗେଟ କଲେ।
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯେତେବେଳେ ଏ ହେଉଛି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଦିଲ୍ଲୀରେ ମଧ୍ୟ ରାଜରାସ୍ତାରେ ମଧ୍ୟ କିଭଳି ଭାବରେ ଆମର ଷ୍ଟେଟ୍ ଆମର କିଭଳି ଭାବରେ ଯେଉଁ ସ୍ୱାର୍ଥ ହାନି ଘଟିଛି ସେ ସମ୍ପର୍କରେ ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀ ଯାଇକରି ବସିଥିଲେ। ତେଣୁ ତା ଦେହରେ କିଛି ମୁଖ୍ୟମନ୍ତ୍ରୀ କେବେ ରାଜନୀତି କରନ୍ତି, ସାଧାରଣ ଲୋକଙ୍କ ସମସ୍ୟାକୁ ନେଇକରି ପହଞ୍ଚାନ୍ତି।
ପ୍ରଥମ ଥର ପାଇଁ ସେ ଭାରତୀୟ ଜନତା ପାର୍ଟିର ନାଁ ଧରିଲେ ଆଉ ତାଙ୍କୁ ଆମନ୍ତ୍ରଣ କଲେ ଯଦି ଓଡ଼ିଶା ପାଇଁ ଦରଦ ଅଛି ଏକା ସାଙ୍ଗରେ କେନ୍ଦ୍ରକୁ ଯିବାକୁ। ଗୋଟେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନ ଦେଖାଗଲା।
କିଛି ରାଜନୀତି ଆ ଦେହରେ କିଛି ନାହିଁ। ଯେତେବେଳେ ଓଡ଼ିଶା ଲୋକଙ୍କ ସ୍ୱାର୍ଥରେ ସାମାନ୍ୟତମ ଆଞ୍ଚ ଆସିଛି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର ଉତ୍ତୋଳନ କରିଛନ୍ତି ଦିଲ୍ଲୀ ଦରବାର ବିରୁଦ୍ଧରେ, ଯାହା ବିରୁଦ୍ଧରେ। ତେଣୁ ଆ ଦେହରେ କିଛି ରାଜନୀତିର କିଛି ପ୍ରଶ୍ନ ନାହିଁ। ଏ ହେଉଛି ଲୋକଙ୍କ କଥା, ଓଡ଼ିଶା ଲୋକଙ୍କ କଥା। ଓଡ଼ିଶା ଲୋକ ବିଶ୍ୱାସ କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକଙ୍କର ଗୋଟେ ଆସ୍ଥା ପ୍ରକଟ ରହିଛି, ତେଣୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୁହଁ ବି କାଲି ଖୋଲିଛନ୍ତି, ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି। ଏତେ ଦିନର ରାଜନୈତିକ 17 ବର୍ଷର ରାଜନୈତିକ ଦିଗ ଭିତରେ ଗୋଟେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଇ ସବୁ ପରିପ୍ରେକ୍ଷୀରେ ଆମେ ଦେଖିଛୁ ଯେ ଶାସକ ବିଜୁ ଜନତା ଦଳ ଓ ଅନ୍ୟାନ୍ୟ ଦଳଙ୍କ କଥା କୁହନ୍ତୁ, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଟାର୍ଗେଟ ଆସିଲା ଯେ ଖୋଲା ଆହ୍ୱାନ ଦିଆଗଲା ଦିଲ୍ଲୀରେ ଏକାଠି ଚାଲ, କେନ୍ଦ୍ର ବିରୋଧରେ ଓଡ଼ିଶାର ଯେଉଁ ସବୁ ଆଭିମୁଖ୍ୟ ରହିଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ। ସଂଗ୍ରାମ।
ଧନ୍ୟବାଦ ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରି, ବିଶେଷ କରି 2930 ଟଙ୍କା କରିବା ପାଇଁ ଦାବି କରି କେନ୍ଦ୍ର ବିରୋଧରେ ବର୍ତ୍ତମାନ ବଡ଼ ରଣନୀତି ଆପଣେଇଛି ବିଜେଡି ଏବଂ ଖାସ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ଏବଂ ଦିନ 11ଟାରୁ ଏଥିପାଇଁ ରାଜଭବନ ଆଗରେ ଏକାଠି ହୋଇଛନ୍ତି ବିଜେଡିର କର୍ମୀ ଏବଂ ନେତା।